ଫାଇନାନ୍ସ କର୍ମଚାରୀ ଆସିଥିଲେ ଋଣ କିସ୍ତି ଟଙ୍କା ନେବା ପାଇଁ। ଟଙ୍କା ନେଲେ ସତ, ହେଲେ କର୍ମଚାରୀ ନୁହଁ, ନେଇଗଲେ ଦୁର୍ବୃତ୍ତ। ଏଭଳି ଏକ ଡକାୟତି ଘଟଣା ଘଟିଯାଇଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ମନ୍ଦାର ପଞ୍ଚାୟତ ନବଲିଙ୍ଗା ଗ୍ରାମରେ। ସୂଚନାରୁ ଜଣାପଡ଼ିଛି, ଭାରତ ଫାଇନାନ୍ସ କର୍ମଚାରୀ ବିକାଶ ନାମକ ଜଣେ ଯୁବକ ଆଜି ନବଲିଙ୍ଗା ଗ୍ରାମରେ ଗୋଟିଏ ସ୍ୱୟଂ ସହାୟିକା ଗୋଷ୍ଠୀଠାରୁ 15,000 ଟଙ୍କା ଏବଂ ପାଖରେ ଥିବା ଅନ୍ୟାନ୍ୟ ଗ୍ରାମରୁ ଆଉ କିଛି ଟଙ୍କା ଆଦାୟ କରି ନେଇ କାର୍ଯ୍ୟାଳୟକୁ ଫେରିଥିଲେ। ଗ୍ରାମର ଶେଷ ମୁଣ୍ଡରେ ଛକି ବସିଥିଲେ ଅଭିଯୁକ୍ତ ଭାଲୁଆ ସାମଲ ଏବଂ ଜଣେ ସହଯୋଗୀ। ଦୁଇ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଚାଲିଥିଲେ ବିକାଶକୁ। ଲହୁ ଲୁହାଣ କରି ଛଡ଼ାଇ ନେଇଥିଲେ ଆଦାୟ କରିଥିବା ଟଙ୍କା। ଏସବୁ ଘଟଣାକୁ ଦେଖି ନେଇଥିଲେ ଜଣେ ଗ୍ରାମବାସୀ। ଖବର ଦେଇଥିଲେ ଗ୍ରାମକୁ। ଗ୍ରାମରୁ ଗ୍ରାମବାସୀ ଆସିବା ଦେଖି ଜଣେ ଖସି ଯାଇଥିବା ବେଳେ ଲୋକେ କାବୁ କରିନେଇଥିଲେ ଦୁର୍ବୃତ୍ତ ଭାଲୁଆକୁ। ଅଟକ ରଖି ଖବର ଦେଇଥିଲା ଗନ୍ଦିଆ ପୋଲିସକୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ବୃତ୍ତକୁ ଗିରଫ କରିଥିଲେ। ତେବେ ଶେଷ ଖବର ସୁଦ୍ଧା ବିକାଶଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଦୋଷୀକୁ ଖସାଇ ନ ଦେଇ ଉପଯୁକ୍ତ ଦଣ୍ଡ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଜୟନ୍ତୀ ଦାସ। ଘଟଣା ଆମ ପାଖରେ ଆସିକି ସାର୍ ବସିଲେ, ଆମ ଗ୍ରୁପ ଲୋକ ସମସ୍ତେ ବସିଲୁ। ବସିକିରି ତାଙ୍କୁ ଯେତିକି ଲାଖେ ଯାହାର କିସ୍ତି ସେତିକି ଲେଖା କିସ୍ତି ସମସ୍ତେ ଦେଲୁ। ସାର୍ ସେଠୁ ମୋଟ ହିସାବ କରି ତାଙ୍କର ସେ କିସ୍ତି ଠିକ୍ରେ ରଖିଲେ। ରଖିକିରି ତାଙ୍କର 15,000 ଟଙ୍କା ସେ ଗଣିକିରି ଆମ କିସ୍ତିଟା ଠିକ୍ କରି 15,000 ଟଙ୍କା ରଖିକିରି ସେଠୁ ସେ ବିଦା ହେଇକିରି ଗଲେ। ଆମେ ସେଠି ବସିଛୁ। ସେ ବିଦା ହେଇଗଲା, ଆମେ ବସିଛୁ, ଆମେ ବି ସବୁ ଘରକୁ ଯାଇନୁ। ଗଲା ପରେ ସେଠୁ ତାଙ୍କର ମୁଣ୍ଡ ମାଡ଼ ହେଇଛି, ଆମେ ସବୁ ଧାଇଁ ଧାଇଁକି ଯାଇଛୁ। ଯାଇକିରି ନିଜେ ବି ମୋ ହାତରେ ମୁଁ ରକ୍ତ ଫକ୍ତ ପୋଛି ତଉଲିଆ ତାଙ୍କ ମୁଣ୍ଡରେ ଏଇ ଯେଉଁ ହାତ ବାନ୍ଧି ଆଉ ତ ହାତରେ କିନା ପାଟିରେ ପାଣି ପୁଣା ପିଇ ଦେଇ ସବୁ ମୁଁ କରିଛି ସାର୍।
ଭାରତ ଫାଇନାନ୍ସ ଭାଇ ଲାଗିବେ SM ପଦବୀରେ। ମୁଁ ଜାଣିନି ସେ ଘଟଣା ବିଷୟରେ। ମୁଁ ମୋର କଲେକ୍ସନ୍ କରୁଥିଲି ତ ସେ ମୋତେ କଲ୍ କଲା ଯେ ତାର ରବର ହେଇଯାଇଛି ବୋଲି। ରବର ହେଇଯାଇଛି ସେ ମୁଁ ଶୁଣିଲି, ମୁଁ ଆସିଲି। ଆଉ ଏଠି କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ଆମର ଅନୁଗୁଳ ଫାଇନାନ୍ସ, ଆମର ଭୁବନେଶ୍ୱର।
ବାପୁନ ସାହୁ, ମୁଁ ଅଛି ବ୍ରାଞ୍ଚ ମ୍ୟାନେଜର ଭାରତ ଫାଇନାନ୍ସର। ଆମର ବିକାଶ ସାରେ ଜଣେ ଷ୍ଟାଫ୍ ଆସିଥିଲେ ଲବଲିଙ୍ଗାକୁ କଲେକ୍ସନ୍ କରିବା ପାଇଁ। ତାପରେ ବାଟରେ କଲେକ୍ସନ୍ କରି ଗଲାବେଳକୁ ବାଟରେ ରବରି ହେଲା, ଆମେ ଚୋରି କରିକି ତାକୁ ହାଣିକି ପଇସା ନେଇଯାଇଛନ୍ତି। ତାଙ୍କ ପରିସ୍ଥିତି ଏବେ ଢେଙ୍କାନାଳ ହସ୍ପିଟାଲ ଅଛନ୍ତି, ସେ ସିଭିୟର କଣ୍ଡିସନରେ ଅଛନ୍ତି।
ମୋ ନାଁ ରଞ୍ଜନ ସେଠୀ, ଘର ଲବନିଆ। କିସ୍ତିବାଲା ରାସ୍ତାରେ ଯାଉଥିଲା, ତାକୁ ମାନେ ଧରି ପକେଇକିନା ହାଣି ଦେଇକିନା ତା ପଇସା ପତ୍ର ଛଡ଼େଇ ନେଇ ଯାଇଛନ୍ତି। ଆଉ ସେ ଲୋକ ଜଣେ ଫେରିକି ଯାଉଥିଲା, ପଚରା ଉଚରା କଲା ପରେ ସିଏ ଆମକୁ କହିଲା ଆମେ ମଦ ପିଇବାକୁ ଆସିଥିଲୁ, ଗାଡ଼ି ଖରାପ ହେଇଥିଲା ବୋଲି ଆମେ ଠିଆ ହେଇଥିଲୁ, ଏମିତି କହିଲା। ଆବୁରୁ ତାବୁରୁ କହିଲା ପରେ ଆମେ ତାକୁ ଧରିକିନା ଗାଁ ପାଖ ଲୋକଙ୍କ ପାଖକୁ ଆଣିକି ଛାଡ଼ିଲୁ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକ ରିପୋର୍ଟ, A1 ଓଡ଼ିଶା।